ଟୋପି ହେଇଗଲା। ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ?
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍!
ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଆଲୁ ମିଶ୍ର।
ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହ ବିୟର ବୋଟଲ ଖୋଲିନି ତ? କିଏ ତମେ?
ହାଇଦର। ଏଇ ଇନ୍ସପେକ୍ଟର, ଘରେ ତ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ଏତେ ରୋମାନ୍ସ କରିବାର ଥିଲା, ଭିଲେନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ଆରେ, ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି। ତୋ ଡେଡ୍ ବଡିକି ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ତୁ ଯମକୁ ଖବର ଦେ ହାଇଦର, ତୁ ତୋର କମିଟମେଣ୍ଟ ଫେଲ୍ କରୁଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଜାଣିଛି, କୁକୁର କାମୁଡ଼ରେ ସେ ମରେନି।
ଏଇ ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବନି।
ଏ ବାଷ୍ଟାର୍ଡ!
ମାର ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଶୀଘ୍ର ଜଳିବ। ମାର ମାର।
Oh, you! ଶୀଘ୍ର ଚାଲିଯା, ତା ନହେଲେ ପୋଲିସ ପଙ୍ଗଲା ଦେଲେ ଅବସ୍ଥା କଣ ହୁଏ ତତେ ମୁଁ ଏବେ ଏଇଠି ଦେଖେଇଦେବି। ବାଷ୍ଟାର୍ଡ!
ମୋ ଦୁଶ୍ମନ ମାନଙ୍କୁ ଲାଇକ୍ କରେ ସାର୍, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
Oh, shit! ତତେ ମୁଁ ଏବେ ଲାଷ୍ଟ ୱାର୍ନିଂ ଦଉଛି, ତୁ ଭଲେ ଭଲେ ଯିବୁ ନା ଦେଖିବୁ।
ନାଇଁ ନାଇଁ ନାଇଁ, ଏ ଟୋକା ହୋସରେ ଆସେ, ଜୋସରେ ଯା।
ଆଚ୍ଛା।
ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଯା। ଅନ୍ ମୁଡରେ ଆସିଲେ ଗୁଲାପ ଦିଆ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା। ତୋ ଟାଇମ ସରିଲା।
ଛାଡ଼ିଦିଅ ତାଙ୍କୁ, ତାଙ୍କୁ ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁକି? ଏ ସଇତା, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଏ ସଞ୍ଜୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଆନ୍ସର ଦିଅ ମତେ। ପୁରା ସୁଟ୍ କରିବ, ସୁଟ୍ କର, ସୁଟ୍ କର, ଆରେ ସୁଟ୍ କର ମତେ। ତୁମେ ଚୁପ୍ କାହିଁକି? ଏତେ ବଡ ଗ୍ୟାଙ୍ଗଷ୍ଟର ହାଇଦର ମିଆଁ ଗୁଣ୍ଡାରୁ ମେଣ୍ଢା ହେଇଗଲା କଣ ପାଇଁ?
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି ଏତେ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣଟା କଣ?
ଓ ଗୁଣ୍ଡା ଗୁଣ୍ଡା ଗୁଣ୍ଡା, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଳିବ ମୁଣ୍ଡ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ମୁଁ ପଚାରୁଛି ତୋ ପିସ୍ତଲଟା ହଠାତ୍ ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଷୟ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ହେ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand here! ଏ ସାକ୍ରିଫାଇସଟା କାହା ପାଇଁ?
ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଜାଣିବାକୁ ଚାହୁଁଛି, କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ହଠାତ୍ ଭିଲିଆନରୁ ହିରୋ ହେଇଗଲା, ତା କାରଣଟା କଣ? ଆଚ୍ଛା ମୋହିନୀ, ମତେ ଗୋଟେ କଥା କହିଲ, ତମେ ଏଇ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ ଆଜ୍ଞା।
ତମେ ରୁହ। ତମେ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। କୁହ ମୋହିନୀ, କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? କୁହ, କୁହ, କୁହ। ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଗୋଟେ ଲୋକ ଆଉ ଗୋଟେ ଲୋକକୁ ଭଲ ଭାବେ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ସେଇଟା।
ଜାଣେ, ଜାଣେ, ମୁଁ ସବୁ ଜାଣେ ହାଇଦର। କାହିଁକି ନା ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହା ରିଜେକ୍ଟ ପ୍ରେମିକାକୁ ବାହା ହବ, ସେ ସମାନ। ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ ତାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହ ବିୟର ବୋଟଲ ଖୋଲିନି ତ?
ନାଇଁ।
କୁହ। ଆରେ ମୁଁ କହିଲି ତ, ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଶ୍ୟାମ ବାବୁ,
ତୁ ମଲୁ ନାହିଁ ଇନ୍ସପେକ୍ଟର।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ସେଇଆ ନୁହେଁ। ଆରେ ମୋ ଭଉଣୀ ଚୁନା ମୁଣ୍ଡା। ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ଜାଣିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
କୁହ। ସାର୍ ପୁରା ପ୍ରଶ୍ନ ପଚାରିଲେ, ଆରେ ତାର କାରଣ ଦର୍ଶାଅ।
ସେ କାରଣ ମୁଁ ଖୋଜି ବାହାର କରିବି, ଆଉ ଯେତେ ଶୀଘ୍ର ସେ କାରଣ ମୁଁ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ବଢିବ ନା ସେଇଠୁ ଅଟକିଯିବ।
ମୋ କଥା ଟିକେ ଶୁଣ।
ଗାଡି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣେ ବନ୍ଧୁ, ଜାଣେ, ଆଜି ମୋର ଚତୁର୍ଥୀ। ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, କିନ୍ତୁ ଏମିତିକ ସ୍ତ୍ରୀ ସହିତ ନୁହଁ।
ମୋ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ। Understand?
ମୋ କଥା ଟିକେ ଶୁଣ, ଶୁଣିଯାଅ, ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ଆରେ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରୁଥିଲୁ, ଏଇଟା ସାଙ୍ଗରେ। ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ?
ଜଳିଯିବ ତୁ, ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍, ଚୁପ୍ ମୋହିନୀ ମିଶ୍ର, ଚୁପ୍। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଆଲୁ ମୋହିନୀ ମିଶ୍ର, ହେଲେ ଆଜି ଯୋଉ ବାଡୁଅକୁ ସେଇ ବାଡୁଅ, ବାଡୁଅ ପାଣି ପଇଲା, ହେଲେ ତୋ କୁଆଁରୀ ଦୋଷ କଟି ପାଇଲା ନାହିଁ।
ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ହଁ, ସବୁ ତୋରି ପାଇଁ ବା, ତୋରି ପାଇଁ। ଭଉଣୀକି ପୋଲିସ ବାବୁ ଦେଖି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା ନା। ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ।
ଯା।
ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କେମିତି ଜାଣିବୁ ଏ ଟୋକା କଣ? ତୁ କେମିତି ବୁଝିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ଆରେ ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକି ନା ତୁ ଚାହୁଁ ମୁଁ ତୋର ହେଲିଣି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ବେଧର୍ମୀ ପଠା।
ଇନ୍ସପେକ୍ଟର ମନକୁ ଯାହା ଥିଲା ସେ ଗପି ଦେଇଗଲା। ଆଉ ମୋ ମୋହିନୀ ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ସେ ସବୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ଆଉ ତମେ ସମସ୍ତେ କହିଲା, ହାଇଦର ଶୁଣିଲା। ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ।